ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟରେ 5 ଆଇଏଏସ୍ ଅଫିସର। ଯେଉଁଠି ପାଣ୍ଠି ସେଇଠି ଆଖି। ସେଥିପାଇଁ ଗାଦିମଡ଼ା ବାବୁମାନେ ଗାଦି ଛାଡ଼ିବାକୁ ନାରାଜ। ତେବେ ଏହି ଗାଦି ନ ଛାଡ଼ିବା ପଛରେ ରହିଛି ଶାସକ ଦଳର ହାତ। ଏନେଇ କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭିତରକୁ ତ ଯିବା, ତା ପୂର୍ବରୁ ନଜର ପକାଇବା ଏହି ଗାଦିମଡ଼ା ବାବୁମାନଙ୍କ ଉପରେ। ପ୍ରଥମେ ଖଣି ଖାନନ ଅଞ୍ଚଳରୁ ଆରମ୍ଭ କରିବା। କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ଆଶିଷ ଠାକରେ। ସେ 2018 ଜାନୁଆରୀ 19 ତାରିଖରେ କେନ୍ଦୁଝର ଜିଲ୍ଲାରେ ଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ। ଏହାରି ଭିତରେ 5 ବର୍ଷ ବିତିଗଲାଣି, ହେଲେ ବାବୁଙ୍କର ବଦଳି ହୋଇନାହିଁ। ହେଲେ କେନ୍ଦୁଝରରେ ସେ ଏମିତି ବି କି ବିକାଶ କରିଛନ୍ତି? ଯଦି ଆଜି ବି ଦେଖାଯାଏ, କେନ୍ଦୁଝରରେ ଏବେ ବି ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସରକାରଙ୍କ ମାଳ ମାଳ ଯୋଜନା କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଖଣିଜ ପାଣ୍ଠି ସବୁ ବିଳାସ ବ୍ୟସନରେ ଖର୍ଚ୍ଚ ହେଉଛି। ବାକି କେତେ ଯେ ଦୁର୍ନୀତି ଅଛି, ତାକୁ ଖୋଜିଲେ ବର୍ଷ କଟିଯିବ। 5 ବର୍ଷରୁ ଅଧିକ ରହି ଜିଲ୍ଲାପାଳ ବିକାଶ କରିଛନ୍ତି ନା କିଛି ବେପାରୀଙ୍କ ପୃଷ୍ଠପୋଷକ ସାଜିଛନ୍ତି? ଯଦି ପୂର୍ବ ସୂଚନା ଦେଖାଯାଏ, କେନ୍ଦୁଝର ଜିଲ୍ଲା ପୂର୍ବ ଜିଲ୍ଲାପାଳମାନଙ୍କ ତାଲିକା ଦେଖିଲେ କେହି ବି 3 ବର୍ଷରୁ ଅଧିକ ରହିନାହାନ୍ତି। ତେବେ ନବୀନ ସରକାରଙ୍କ ସମୟକୁ ଅନୁଧ୍ୟାନ କରିବା, 2009ରେ ତ ବର୍ଷକରେ 3 ଜିଲ୍ଲାପାଳଙ୍କ ବଦଳି ହୋଇଛି। ତେବେ ଜିଲ୍ଲାପାଳ 5 ବର୍ଷରୁ ଅଧିକ କାହିଁକି ରହିଛନ୍ତି? କେନ୍ଦୁଝର ଜିଲ୍ଲା ଖଣିଜ ପାଇଁ ଯେତିକି ପରିଚିତ, ତାଠୁ ଅଧିକ ଖଣି ଚୋରି ପାଇଁ। ଏଠାରୁ ହଜାର ହଜାର କୋଟିର ଖଣିଜ ଚାଲାଣ ହୁଏ। ଅନେକ ଖଣି ଲୁଟ୍ ହୋଇଥାଏ। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ସେ ବି 5 ବର୍ଷରୁ ଅଧିକ ହେବ ଜିଲ୍ଲାରେ ରହିଲେଣି। ହେଲେ କାହିଁକି? ଯଦି ଏ ଜିଲ୍ଲାପାଳ ଭଲ କାମ କରୁଛନ୍ତି, ତେବେ ଜିଲ୍ଲାରେ ଆଜି ବି କ୍ଷୁଧା କାହିଁକି ରହିଛି? ଏ ଜିଲ୍ଲାପାଳ ଜନସେବା କରୁଛନ୍ତି ନା ଆଉ କେଉଁ ସେବା ପାଇଁ ରହିଛନ୍ତି? ତେବେ ମୟୂରଭଞ୍ଜ ଜିଲ୍ଲା ବି ଖଣିଜ ପଦାର୍ଥରେ ଭରପୁର। ଏଠି ବି ଖଣି ମାଫିଆଙ୍କ ରାଜୁତି ରହିଛି। ତେଣୁ ଏଠି ବି ଏହି ଜିଲ୍ଲାପାଳଙ୍କୁ ସେଥିପାଇଁ ସେଠାରେ ରଖାଯାଇ ନାହିଁ ତ ବୋଲି ପ୍ରଶ୍ନ ଜୋର ଧରିଛି। କେବଳ ଏତିକି ନୁହେଁ, ସଚିବାଳୟରେ ବି ମଧ୍ୟ ନଗର ଉନ୍ନୟନ ବିଭାଗ, ପଞ୍ଚାୟତରାଜ ବିଭାଗ ଭଳି ବିଭାଗରେ ଥିବା ବାବୁମାନେ 6 ବର୍ଷରୁ ଅଧିକ ହେବ ଗାଦି ଛାଡ଼ି ନାହାନ୍ତି। ସେମାନଙ୍କର କାହିଁକି ବଦଳି ହେଉନାହିଁ, ତାହା ଏବେ ପ୍ରଶ୍ନ କରିଛି ବିରୋଧୀ। ଏହି ଦୁଇ ବିଭାଗରେ କି ଆକାଶ ଛୁଆଁ ବିକାଶ ହୋଇଛି, ତାହା ବି ସରକାର ପାଖରେ ଥିବା, କିନ୍ତୁ ଲୋକେ ବିକାଶ ହେଉନାହାନ୍ତି। ଏହି ଦୁଇ ବିଭାଗରେ କି ଆକାଶ ଛୁଆଁ ବିକାଶ ହୋଇଛି, ତାହା ବି ସରକାରଙ୍କ ପାଖରେ ଥିବ, କିନ୍ତୁ ଲୋକେ ବିକାଶ ହୋଇନାହାନ୍ତି। ଯେଉଁଠି ବାବୁମାନେ ଗାଦି ମାଡ଼ି ବସିଛନ୍ତି, ସେଠି ବିକାଶ ବଦଳରେ ବିନାଶ ଅଧିକ ହେଉଛି। ଏମିତି ଅନେକ ଆଇଏଏସ୍ ବାବୁମାନେ ଅଛନ୍ତି, ଯେଉଁମାନେ ଏବେ ଟାର୍ଗେଟରେ ଅଛନ୍ତି। ରାଜ୍ୟରେ 5 ଜଣ ବାବୁମାନଙ୍କୁ ସ୍କାନରେ ରଖିଛନ୍ତି ବିଜେପି ସାଂସଦ ଅପରାଜିତା। ସମୟ ଆସିଲେ ସଠିକ ପଦକ୍ଷେପ ନେବ ବୋଲି କହିଛନ୍ତି ଅପରାଜିତା। ତେବେ ଦେଖିବାକୁ ବାକି ରହିଲା, ସରକାର ଏହି ବାବୁମାନଙ୍କ ପ୍ରତି ପଦକ୍ଷେପ ନେଉଛନ୍ତି ନା ଅପରାଜିତା କିଛି ପଦକ୍ଷେପ ନେବେ ଆଗକୁ। Bureau report, Odia news.
Press the subscribe button to stay updated.